କ'ଣ ଆପଣଙ୍କ ଦୁଇ ହାତ ଯୋଡ଼ିଲେ ସୃଷ୍ଟି ହୋଇଯାଉଛି ଅଧା ଚନ୍ଦ୍ର? ଏହାକୁ ସାମାନ୍ୟ ବୋଲି ଭାବନ୍ତୁନି। ପାପୁଲିରେ ଏହି ଚିହ୍ନ ଥିଲେ ନିଶ୍ଚିତ ଭିଡିଓକୁ ଦେଖନ୍ତୁ। ଆମ ହାତରେ ବିଭିନ୍ନ ପ୍ରକାର ରେଖା ରହିଛି। ଏହି ରେଖା ମାଧ୍ୟମରେ ଆମେ ନିଜର ଅତୀତ ଓ ଭବିଷ୍ୟତ ବିଷୟରେ ଜାଣିପାରୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେକୌଣସି ବ୍ୟକ୍ତିର ପାପୁଲିର ରେଖା ଓ କପାଳ ପଠନ କରି ତାର ଅତୀତ ଭବିଷ୍ୟତ ସହ ଜଡ଼ିତ କଥା ସବୁ ଜାଣି ହୋଇଥାଏ। ହାତରେ ଥିବା ରେଖାମାନେ ଆମକୁ ଭବିଷ୍ୟତର ଭିନ୍ନ ଭିନ୍ନ ସଂକେତ ଦେଇଥାନ୍ତି। ଅନେକ ଲୋକ ଏଥିରେ ବିଶ୍ୱାସ ରଖିଥାନ୍ତି। ଆମ ହାତର ଦୁଇ ପାପୁଲିକୁ ଯୋଡ଼ି ଦେଖିଲେ ଆପଣ ଏକ ଅର୍ଦ୍ଧଚନ୍ଦ୍ର ସୃଷ୍ଟି ହେଉଥିବାର ଆପଣମାନେ ଦେଖିବାକୁ ପାଇବେ। କେତେକଙ୍କ ହାତରେ ପୂର୍ଣ୍ଣଚନ୍ଦ୍ର ରହିଥାଏ ଓ କେତେକଙ୍କ ହାତରେ ଅର୍ଦ୍ଧଚନ୍ଦ୍ର ଥାଏ। ତେବେ ଆଜି ଆମେ ଏହି ଅର୍ଦ୍ଧଚନ୍ଦ୍ର ସମ୍ପର୍କରେ ଆଲୋଚନା କରିବା। ଏହି ଅର୍ଦ୍ଧଚନ୍ଦ୍ରରୁ ଆମକୁ କ'ଣ ସୂଚନା ମିଳିଥାଏ, ସେହି ବିଷୟରେ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଚାଲନ୍ତୁ ଜାଣିବା ଏହି ଅର୍ଦ୍ଧଚନ୍ଦ୍ର ବିଷୟରେ। ଯେଉଁ ବ୍ୟକ୍ତିଙ୍କର ହାତ ପାପୁଲିକୁ ଯୋଡ଼ିବା ଦ୍ୱାରା ସେଥିରେ ଅର୍ଦ୍ଧଚନ୍ଦ୍ର ସୃଷ୍ଟି ହୋଇଥାଏ, ସେମାନେ ନିଜ ବନ୍ଧୁଙ୍କ ପ୍ରତି ସଚୋଟ ହୋଇଥାନ୍ତି। ସେମାନେ କେବେ ହେଲେ ନିଜ ବନ୍ଧୁଙ୍କୁ ଧୋକା ଦେଇନଥାନ୍ତି। ନୂତନ ବନ୍ଧୁ ତିଆରି କରିବାକୁ ପସନ୍ଦ କରିଥାନ୍ତି। ଯେଉଁ ବ୍ୟକ୍ତିଙ୍କର ହାତ ପାପୁଲି ଯୋଡ଼ିବା ଦ୍ୱାରା ଏହା ଅର୍ଦ୍ଧଚନ୍ଦ୍ର ନ ହୋଇ ସରଳ ରେଖା ପରି ହୋଇଥାଏ, ସେମାନେ ବହୁତ ଶାନ୍ତ ଓ ଭଦ୍ର ହୋଇଥାନ୍ତି। ଏମାନଙ୍କର ସ୍ୱଭାବ ଅତି ଉତ୍ତମ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ହାତ ପାପୁଲିରେ ଏହି ରେଖାଟି ଅଙ୍କା ବଙ୍କା ରହିଥାଏ, ସେ ନିଜଠାରୁ ବୟସରେ ଅଧିକ ବଡ଼ମାନଙ୍କ ସହିତ ମିଶିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କର ସ୍ୱଭାବ ମଧ୍ୟ ଭଲ ହୋଇନଥାଏ। ଏମାନେ ଅନ୍ୟକୁ କଷ୍ଟ ଦେଲା ପରି କିଛି କାମ କରିନଥାନ୍ତି। ସବୁବେଳେ ପରର ଉପକାର କରିବା ପାଇଁ ଆଗ୍ରହୀ ଥାନ୍ତି। ଏହି ରେଖାରୁ ମନୁଷ୍ୟର ବୈବାହିକ ଜୀବନ ବିଷୟରେ ମଧ୍ୟ ସୂଚନା ମିଳିଥାଏ। ନିଜର ଜୀବନସାଥୀ କିପରି ହେବ ସେ ସମ୍ପର୍କରେ ମଧ୍ୟ ସୂଚନା ମିଳିଥାଏ। ପୁଅ ହେଉ କିମ୍ବା ଝିଅ ହେଉ, ଏମାନଙ୍କର ହାତ ପାପୁଲି ଯୋଡ଼ିବା ପରେ ଯଦି ସୁନ୍ଦର ଆକୃତିର ସୃଷ୍ଟି ହୋଇଥାଏ, ତେବେ ତାକୁ ରୂପରେ ଓ ଗୁଣରେ ବହୁତ ଭଲ ଜୀବନସାଥୀ ମିଳିଥାନ୍ତି। ଏମାନେ ସ୍ୱଭାବରେ ବହୁତ ଭଲ ହୋଇଥାନ୍ତି ଏବଂ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାନ୍ତି। ଏହିପରି ଅର୍ଦ୍ଧଚନ୍ଦ୍ର ବହୁତ ବ୍ୟକ୍ତିଙ୍କ ନିକଟରେ ଦେଖିବାକୁ ମିଳିଥାଏ। ଯେଉଁମାନଙ୍କ ହାତରେ ଏହିପରି ରେଖା ଥାଏ, ତାଙ୍କୁ ବହୁତ ଭାଗ୍ୟବାନ ବୋଲି ମନାଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।